ଛଅଟା ଜିଲ୍ଲାରେ ଯେଉଁଟା ଯେଉଁଥିରେ ବେଶୀ ପ୍ରଭାବିତ ହେବ, ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର, ଯାଜପୁର, ଜଗତସିଂହପୁର, ଏସବୁ ଜିଲ୍ଲାମାନଙ୍କୁ ଯେଉଁମାନେ ADM ସ୍ତରର ମଧ୍ୟ ଅଧିକାରୀ ଥିଲେ ଏବଂ ଅତୀତରେ କାମ କରିଥିଲେ, ସେମାନଙ୍କୁ ମଧ୍ୟ ତାଙ୍କର ବର୍ତ୍ତମାନ ଅବସ୍ଥାପିତ ଦାୟିତ୍ୱରୁ ମୁକ୍ତ କରିକରି ଜିଲ୍ଲାମାନଙ୍କୁ ପ୍ରେରଣ କରାହେଇଛି। ସମସ୍ତେ ପୋଜିସନିଂ ନେଇଗଲେଣି। ଏବେ ଯାହା ସବିଶେଷ ତଥ୍ୟ ଅବଗତ ହେଇଛି, ଇଏ ବାତ୍ୟାର ଗତିପଥ ସାମାନ୍ୟ ପରିବର୍ତ୍ତନ ହେଇଛି। ଭିତରକନିକା ମଧ୍ୟଭାଗରେ ଯେଉଁଟା ହିଟ୍ ହେବାର ଥିଲା, ସେଟା ଟିକେ କର୍ଭ ହେଇକିରି ଭିତରକନିକା ପାର୍ଶ୍ୱରେ ହିଟ୍ କରିବ, ଏଭଳିଆ ପୂର୍ବ ଅନୁମାନ ଲଗା ହେଉଛି। କିନ୍ତୁ ବାତ୍ୟାର ଗତିପଥ ବାବଦରେ ମୁହୂର୍ତ୍ତକୁ ମୁହୂର୍ତ୍ତ ପରିବର୍ତ୍ତନ ହୁଏ। ତେଣୁ ଲ୍ୟାଣ୍ଡ ନ କରିବା ପର୍ଯ୍ୟନ୍ତ ଏଭଳିଆ ଆକଳନ ଚାଲିଥିବ। ଏବେ 280 କିଲୋମିଟର ଦୂରରେ ଅଛି ଏବଂ ଦୂରରେ ଅଛି ପାରାଦୀପ ଠାରୁ ଏବଂ ମୋଟାମୋଟି 310 କିଲୋମିଟର ଦୂରରେ ଅଛି ଧାମରା ବନ୍ଦର ଠାରୁ। ଆଜି ତାର ଗତିପଥ 15 କିଲୋମିଟର ପାର ଆୱାରରେ ଚାଲିଛି ଏବଂ ଇଏ ଗତି ମଧ୍ୟ ଆଗକୁ ଆଗକୁ ବଢ଼ିବାର ସମ୍ଭାବନା ଅଛି। ଆଜି ରାତ୍ରି ମଧ୍ୟଭାଗରୁ କାଲି ସକାଳ ପର୍ଯ୍ୟନ୍ତ କୌଣସି ମୁହୂର୍ତ୍ତରେ ଏଇଟା ଓଡ଼ିଶାରେ ଲ୍ୟାଣ୍ଡଫଲ୍ ହେଇପାରେ। ସେ କ୍ରମରେ ଯେଉଁଟା ଆଜି ସକାଳ ଆକଳନ, ସେ ଆକଳନ ହେଲା ଯେ ଆଜି 8:30 ଠାରୁ, ସକାଳ 8:30 ଠାରୁ ଆସନ୍ତାକାଲି 8:30, 25 ତାରିଖ ସକାଳ 8ଟା ପର୍ଯ୍ୟନ୍ତ ରେଡ୍ ୱାର୍ଣ୍ଣିଂ ଯେଉଁଟା ଅଛି, ଯେଉଁଟା ବ୍ୟାପକ ଭାବରେ ପ୍ରଭାବିତ ହେବ, ସେ ଜିଲ୍ଲାରେ ରେନଫଲ୍ 7 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ। ଇଏ ଜିଲ୍ଲା ଗୁଡ଼ିକ ହେଲା ମୟୂରଭଞ୍ଜ, କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ସେହି ସମୟ ଭିତରେ ଯେଉଁଟା ଅରେଞ୍ଜ ଜୋନ୍ରେ ଆସୁଛି, କ୍ଷତି ହେବ କିନ୍ତୁ ରେଡ୍ ଜୋନ୍ ଠାରୁ କମ୍ ପ୍ରଭାବ ପଡ଼ିବ, ସେ ଜିଲ୍ଲାରେ ମଧ୍ୟ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ। ଇଏ ଜିଲ୍ଲା ଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ ଏବଂ କେନ୍ଦୁଝର। ୟାର ବାହାରେ ଯେଉଁଟା ଅଛି, ସେଥିରେ ପ୍ରଭାବ କମ୍ ପଡ଼ିବ, କିନ୍ତୁ ପ୍ରଭାବ ନିଶ୍ଚିତ ଭାବରେ କମ୍ ବେଶୀ କରି ପଡ଼ିବ। ବିଶେଷ କ୍ଷୟକ୍ଷତି ହେବାର ସମ୍ଭାବନା ନାହିଁ। ଯାହାକୁ ଆମେ ୟେଲୋ ଜୋନ୍ ବୋଲି କହୁଛୁ, ସେଟା ହେଉଛି ଗଞ୍ଜାମ, ବୌଦ୍ଧ, ଅନୁଗୁଳ, ବରଗଡ଼, ଦେବଗଡ଼, ସୁନ୍ଦରଗଡ଼ ଏବଂ କନ୍ଧମାଳ। ଆଜି ସକାଳୁ ଯାହା ପ୍ରାଥମିକ ସୂଚନା ଅଛି, ବ୍ୟାପକ ଭାବରେ ଲୋକଙ୍କୁ ସ୍ଥାନାନ୍ତରିତ କାମ ଚାଲିଛି। ଜିଲ୍ଲା ପ୍ରଶାସନ, ସ୍ଥାନୀୟ ଲୋକପ୍ରତିନିଧି ଏବଂ ପୋଲିସ ଇଏ ସମସ୍ତେ କାମରେ ଲାଗିଛନ୍ତି। ଲୋକମାନେ ମଧ୍ୟ ବହୁ ସଂଖ୍ୟାରେ ଆସିକରି ରିଲିଫ ସେଣ୍ଟରମାନଙ୍କୁ ପହଞ୍ଚି ସାରିଲେଣି। ସମୁଦ୍ର ଉପକୂଳ ବର୍ତ୍ତୀ ଅଞ୍ଚଳରେ ମଧ୍ୟ ବ୍ୟାପକ ଭାବରେ ଇଭାକୁଏସନ୍ ହେଇଗଲାଣି। ଯେଉଁମାନଙ୍କର ଦୋକାନ ବଜାର ଥିଲା, ସେମାନେ ମଧ୍ୟ ଜିନିଷପତ୍ର ନେଇକରି ଦୋକାନକୁ ମଧ୍ୟ କଡ଼କୁ ଆଣିକରି ରଖିସାରିଲେଣି। ଇଏ କ୍ରମରେ 11ଟା ବେଳକୁ ଜିଲ୍ଲାମାନଙ୍କର ଜିଲ୍ଲାପାଳମାନେ ଯେଉଁମାନେ ସବୁ ରିଲିଫ ସେଣ୍ଟରକୁ ପହଞ୍ଚିଲେଣି ଜିଲ୍ଲାରେ, ତାର ଚୂଡ଼ାନ୍ତ ତଥ୍ୟ ମିଳିଯିବ। ମୋ ପାଖରେ ଆହୁରି ଗୋଟିଏ ସୂଚନା ଅଛି, ଲୋକ ଯେଉଁମାନେ ଆସୁଛନ୍ତି ରିଲିଫ ସେଣ୍ଟରକୁ, ସେମାନଙ୍କର ଯେଉଁ ପଶୁ ସମ୍ପଦ ଅଛି, ତାକୁ ତାଙ୍କର ଘରେ ଦଉଡ଼ିରେ ବାନ୍ଧିକିରି ଆସୁଛନ୍ତି। ସେଭଳିଆ ତଥ୍ୟ ଆମ ପାଖରେ ପହଞ୍ଚିଛି। ଆପଣଙ୍କର ମାଧ୍ୟମରେ ମୁଁ ସମସ୍ତ ପ୍ରଭାବିତ ଅଞ୍ଚଳର ଲୋକମାନଙ୍କୁ ନିବେଦନ କରିବା ପାଇଁ ଚାହେଁ, ଗାଈକୁ ବାନ୍ଧିକରି, ଛେଳିକୁ ବାନ୍ଧିକରି ରଖନ୍ତୁ ନାହିଁ। ସେମାନେ ସମସ୍ତେ ପହଁରା ଜାଣନ୍ତି ଏବଂ ନିଜକୁ ସେମାନେ ସୁରକ୍ଷିତ କରିପାରିବେ। ତେଣୁ ଗାଁର ଯେଉଁଟା ଉଚ୍ଚ ଜାଗା ଅଛି, ସେଇ ଜାଗାରେ ଗାଈମାନଙ୍କୁ ଛାଡ଼ି ଦିଅନ୍ତୁ। ବିଭିନ୍ନ ପଞ୍ଚାୟତରେ ମଧ୍ୟ ସରକାରଙ୍କ ତରଫରୁ ମଧ୍ୟ ବ୍ୟବସ୍ଥା ହେଇଛି। ଗୋଖାଦ୍ୟ ମଧ୍ୟ ଆମେ ମହଜୁଦ କରିସାରିଛୁ ଏବଂ ଯେଉଁ ଯେଉଁ ଜାଗାରେ ପଶୁ ସମ୍ପଦର ଆଶ୍ରୟସ୍ଥଳୀ ହେଇଛି, ସେଥିରେ ମଧ୍ୟ ପାଣି ଏବଂ ଗୋଖାଦ୍ୟ ପହଞ୍ଚା ଯାଇ ସାରିଲାଣି। ଆଉ ଯେଉଁମାନେ ଏବେ ଅଛନ୍ତି ରିଲିଫ୍ ସେଣ୍ଟରରେ, ସମସ୍ତେ ସୁସ୍ଥ ଅଛନ୍ତି ଏବଂ ଗର୍ଭବତୀ ମାଆମାନଙ୍କର ସ୍ଥାନାନ୍ତରଣ ହସ୍ପିଟାଲମାନଙ୍କୁ ସମ୍ପୂର୍ଣ୍ଣ ହୋଇସାରିଲାଣି, ସେମାନେ ମଧ୍ୟ ସମସ୍ତେ ସୁସ୍ଥ ଅଛନ୍ତି। ତେଣୁ ସାମଗ୍ରିକ ଭାବରେ ପ୍ରସ୍ତୁତି, ଚୂଡ଼ାନ୍ତ ପ୍ରସ୍ତୁତି ସନ୍ତୋଷଜନକ। ଆଉ ଜିଲ୍ଲା ପ୍ରଶାସନକୁ ଆମେ ଏ ବାବଦରେ ମଧ୍ୟ ଅବଗତ କରିଛୁ ଯେ ଆଂଶିକ ଗତିପଥ ପରିବର୍ତ୍ତନ ପରିଲକ୍ଷିତ ହେଲାଣି। ତେଣୁ ଯେଉଁ ଗତିପଥକୁ ପାଣିପାଗ ବିଭାଗ ଜିଲ୍ଲାପାଳମାନଙ୍କୁ ଅବଗତ କରିଛି, ସେ ଅଞ୍ଚଳ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ। କିନ୍ତୁ ଯଦି ଇଏ ଗତିପଥ ଆଗକୁ ବି ପରିବର୍ତ୍ତନ ହୁଏ ଏବଂ ଦିଗ ବଦଳେଇ ଦିଏ, ତାହେଲେ ପାର୍ଶ୍ୱବର୍ତ୍ତୀ ଯେଉଁ ଅଞ୍ଚଳମାନେ ଅଛି, ଗାଁ ମାନେ ଅଛି, ବ୍ଲକ ମାନେ ଅଛି, ସେଇଟା ମଧ୍ୟ ତାର ପ୍ରତି ମଧ୍ୟ ରିଲିଫ ଏବଂ ରିଲିଫ ସେଣ୍ଟରକୁ ଆଣିବାର କାମ ତାକୁ ମଧ୍ୟ କରନ୍ତୁ। ଆମେ ଆଶା କରୁଛୁ ଆମର ପ୍ରସ୍ତୁତିକୁ ନେଇକରି ବହୁତ ସାମାଜିକ ସଂଗଠନ ମାନେ ମଧ୍ୟ କାମରେ ଲାଗିଲେଣି। ଲୋକ ବର୍ଷାରେ ମଧ୍ୟ ତିନ୍ତିକରି ରିଲିଫ ସେଣ୍ଟରକୁ ପହଞ୍ଚୁଛନ୍ତି ଲୋକଙ୍କର ଅବସ୍ଥା ବୁଝିବା ପାଇଁ ଏବଂ ସହଯୋଗ କରିବା ପାଇଁ। ଜନପ୍ରତିନିଧିମାନେ ମଧ୍ୟ ସମସ୍ତେ କାମରେ ଲାଗିଛନ୍ତି, ପ୍ରଶାସନ ମଧ୍ୟ କାମରେ ଲାଗିଛି ଏବଂ ମୂଳତଃ ଯେଉଁମାନେ ଗ୍ରାସରୁଟ୍ରେ ସରକାରୀ କର୍ମଚାରୀମାନେ କାମ କରନ୍ତି, ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଏମାନେ ମଧ୍ୟ ସମସ୍ତେ କାମରେ ଅଛନ୍ତି। ଆମେ ଆଶା କରୁଛୁ ଯେ 11ଟା ସୁଦ୍ଧା ମୋଟାମୋଟି ଯେଉଁ ଯେଉଁ ଅଞ୍ଚଳ ପ୍ରଭାବିତ ହେବାର ସମ୍ଭାବନା ଅଛି, ସେଥିରେ ମଣିଷ ଏବଂ ପଶୁ ସମ୍ପଦ ସ୍ଥାନାନ୍ତରିତ ହୋଇଯିବ। ରିଲିଫ ସେଣ୍ଟରରେ ମଧ୍ୟ ବହୁତ ଜାଗାରେ ସାମାଜିକ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଆସିକରି ଯେଉଁ ସରକାରୀ ବ୍ୟବସ୍ଥା ହେଇଛି ତାର ବାହାରେ ମଧ୍ୟ କିଛି କିଛି ଏଇ ବ୍ୟବସ୍ଥା ସେମାନେ କରୁଛନ୍ତି ଏବଂ ସେମାନଙ୍କର ପାର୍ଟିର ଯେଉଁମାନେ କାର୍ଯ୍ୟକର୍ତ୍ତାମାନେ ତଳେ କାମ କରୁଛନ୍ତି, ସେମାନଙ୍କ ଠାରୁ ଏବଂ ଜନପ୍ରତିନିଧିମାନଙ୍କ ଠାରୁ ଯାହା ସକାଳୁ ମୋ ପାଖରେ ଅପଡ଼େଟ୍ ଆସି ଆସି ପହଞ୍ଚୁଛି, ସେଥିରେ ସମସ୍ତେ ସୁସ୍ଥ ଅଛନ୍ତି, ସମସ୍ତେ ଆଶ୍ୱସ୍ତ ଅଛନ୍ତି। କେହି ଏବେ ମଧ୍ୟ ଆଉଥରେ ମୁଁ କହିବା ପାଇଁ ଚାହେଁ, ବିବ୍ରତ ବିଚଳିତ ହୁଅନ୍ତୁ ନାହିଁ। ଏଭଳିଆ ବାତ୍ୟା ବହୁତ ଓଡ଼ିଶାକୁ ଆସିଛି ଏବଂ ଓଡ଼ିଶାବାସୀ ତାକୁ ସାମ୍ନା କରିଛନ୍ତି ସଫଳ ଭାବରେ। ଏଥର ମଧ୍ୟ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ଆତଙ୍କିତ ହୁଅନ୍ତୁ ନାହିଁ, ବିଚଳିତ ହୁଅନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ, ଘରେ ରହନ୍ତୁ ନାହିଁ ଏବଂ ବାତ୍ୟା ଆସିବା ସମୟରେ ରାସ୍ତାରେ ରୁହନ୍ତୁ ନାହିଁ। ସବୁଠାରୁ ସୁରକ୍ଷିତ ଜାଗା ହେଲା ଯେ ସାଇକ୍ଲୋନ୍ ରିଲିଫ ସେଣ୍ଟର, ଯେଉଁଟା 6500 ପାଖାପାଖି ରିଲିଫ ସେଣ୍ଟର ସରକାର ପ୍ରସ୍ତୁତ କରିଛନ୍ତି, ସେଟା ହିଁ ସବୁଠାରୁ ସୁରକ୍ଷିତ ଜାଗା। ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ମଧ୍ୟ ଲୋକଙ୍କୁ ସେଠି ରହିବା ପାଇଁ ପଡ଼ିବ ନାହିଁ। ଏ ବାତ୍ୟାଟା ଯେଉଁଟା ଆସିବ 25 ତାରିଖ ଏବଂ 26 ତାରିଖ, ଏଇଟା ଆଜି ତ 24 ତାରିଖ ହେଇଗଲା, ଆସନ୍ତାକାଲି 25 ତାରିଖ 24 ଘଣ୍ଟା ଏବଂ ତାର ଆର ଦିନଟା ମଧ୍ୟ 24 ଘଣ୍ଟା, ମାତ୍ର 48 ଘଣ୍ଟାର ସମୟ ଆମକୁ ଇଏ ବାତ୍ୟା କଷ୍ଟ ଦେବ, ଯନ୍ତ୍ରଣା ଦେବ, କିନ୍ତୁ 48 ଘଣ୍ଟା ପରେ ସ୍ୱାଭାବିକ ପରିସ୍ଥିତି ହେଇଯିବ। ତେଣୁ 48 ଘଣ୍ଟା ଆମକୁ କଷ୍ଟ କରିବା ପାଇଁ ପଡ଼ିବ। ଘରେ ଛାଡ଼ିକିରି ରିଲିଫ ସେଣ୍ଟରକୁ ପହଞ୍ଚିଲେ ଆମେ ସମସ୍ତେ ସୁରକ୍ଷିତ ରହିବା। ଏବଂ ଆପଣଙ୍କର ଯେଉଁ ସମ୍ପତ୍ତି ବାବଦରେ ମଝି ମଝିରେ ଆପଣ ଆଶଙ୍କା ପ୍ରକଟ କରୁଛନ୍ତି, ଆଜି ମୋର ଖବର ସବୁ ରିଲିଫ ସେଣ୍ଟର ଯେଉଁ ଯେଉଁ ଗାଁ ସହିତ ଯୋଡ଼ି ହେଇକରି ଅଛି ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ, ସେଇ ସେଇ ଗାଁରେ ମଧ୍ୟ ପୋଲିସ ମୁତୟନ ଅଛନ୍ତି, ରିଲିଫ ସେଣ୍ଟରରେ ମଧ୍ୟ ପୋଲିସ ମୁତୟନ ଅଛନ୍ତି, ମହିଳା ପୋଲିସ ମଧ୍ୟ ରିଲିଫ ସେଣ୍ଟରମାନଙ୍କୁ ଅଛନ୍ତି ମହିଳାମାନଙ୍କର ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ। ଗାଁରେ ମଧ୍ୟ ପେଟ୍ରୋଲିଂ ଚାଲିଛି। ତେଣୁ କୌଣସି କିନ୍ତୁ ପରନ୍ତୁ ନାହିଁ, ଆଶଙ୍କା ନାହିଁ। ସମସ୍ତଙ୍କୁ ନିବେଦନ, ସମସ୍ତେ ସୁରକ୍ଷିତ ରହନ୍ତୁ। ସୁରକ୍ଷିତ ରହିବା ପାଇଁ ପ୍ରଭାବିତ ଅଞ୍ଚଳରେ ନିଜର ଘର ଛାଡ଼ିକରି ରିଲିଫ ସେଣ୍ଟରକୁ ପଳେଇ ଆସନ୍ତୁ। ପୁଣି ଇଏ ବାତ୍ୟାର ପ୍ରକୋପ କମ୍ ହେଇଗଲା ବେଳେ ପରଦିନ ପର୍ଯ୍ୟନ୍ତ ଆମେ ଲୋକଙ୍କୁ ପୁଣି ରିଲିଫ ସେଣ୍ଟରରୁ ଘରକୁ ନେଇକରି ପହଞ୍ଚିବାର ମଧ୍ୟ ବ୍ୟବସ୍ଥା କରିବୁ। ଏବଂ ଯେଉଁ କ୍ଷୟକ୍ଷତି ମଧ୍ୟ ହୋଇଥିବ, କାହାର ଘର ଭାଙ୍ଗିଥିବ, କାହାର ଫସଲ ନଷ୍ଟ ହୋଇଥିବ, ସେ ବାବଦରେ ମଧ୍ୟ ବହୁତ ଚିନ୍ତିତ ହୁଅନ୍ତୁ ନାହିଁ। ପର୍ଯ୍ୟାପ୍ତ ପରିମାଣର କ୍ଷତିପୂରଣ ମଧ୍ୟ ଆମେ ରାଜ୍ୟ ସରକାରଙ୍କ ତରଫରୁ କ୍ଷତିଗ୍ରସ୍ତ ଲୋକମାନଙ୍କୁ ଦେବୁ। ଇଏ ସରକାର ଆପଣଙ୍କର, ଗରିବ ଲୋକଙ୍କର ସରକାର, 4.5 କୋଟି ଓଡ଼ିଆ ଲୋକଙ୍କର ସରକାର ଏବଂ ଦୁର୍ଦିନ ସମୟରେ ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଇଏ ସରକାର ଆପଣଙ୍କର ରକ୍ଷା କବଚ। ସବୁ ପ୍ରସ୍ତୁତି ଆମେ କରିସାରିଛୁ। ଆସନ୍ତୁ, ସମସ୍ତେ ସରକାରଙ୍କୁ ସହଯୋଗ କରନ୍ତୁ, ଜିଲ୍ଲା ପ୍ରଶାସନକୁ ସହଯୋଗ କରନ୍ତୁ।
ପରେ ଯୋଉ ଯୋଉ ଏରିଆରେ ଇଭାକୁଏସନ ଦରକାର ହବ, ସେଠି ମଧ୍ୟ ଆଲର୍ଟ ମୋଡରେ ଅଛନ୍ତି ପ୍ରଶାସନ?
ଏ ସମସ୍ତେ ସବୁ ମୁଁ କହିଲା, 13ଟା ଜିଲ୍ଲାରେ ଆମେ ଆଲର୍ଟ ମୋଡ଼ରେ ଅଛୁ। ଯେଉଁଟା ପ୍ରକୃତରେ ୟେଲୋ ଜୋନ୍, ଯେଉଁଟାରେ ପ୍ରଭାବ ବିଶେଷ କିଛି ହେବନି, ବର୍ଷା ହେବ ଏବଂ 30 କିଲୋମିଟର ବେଗରେ ପବନ ବହିବ, ସେଟା ସ୍ୱାଭାବିକ। ଏଇଟା ଏଥିରେ ମଧ୍ୟ ଆମେ ପ୍ରସ୍ତୁତି କରୁଛୁ। ସହରାଞ୍ଚଳର ବିଭିନ୍ନ ଜାଗାରେ ପାଣି ପଶିବାର ସମ୍ଭାବନା ଅଛି। ଜଳସେଚନ ବିଭାଗର ଅଧିକାରୀମାନଙ୍କ ସାଙ୍ଗରେ ମଧ୍ୟ କାଲି ରାତିରେ ମୁଁ କଥାବାର୍ତ୍ତା କରିଛି। ଯେଉଁ ଜାଗାରେ ଡ୍ୟାମ୍ ପୁରା ଅଛି ପାଣି, ସେଥିରେ ମଧ୍ୟ ପାଣି ରିଲିଜ୍ କରିବାର କାମ ଆରମ୍ଭ ହୋଇଗଲାଣି। କେନାଲ ମାନେ ମଧ୍ୟ, ଏପଟ ପ୍ରଭାବିତ ଅଞ୍ଚଳର କେନାଲ ମାନେ ମଧ୍ୟ ଡ୍ରେନ୍ ଆଉଟ୍ ହେଇଗଲାଣି। ବର୍ଷା ଆସିବ, ଆସିଲା ବେଳକୁ କେନାଲରେ ଯିବା ପାଇଁ, ପାଣି ଯିବା ପାଇଁ ମଧ୍ୟ କେନାଲଟା ମଧ୍ୟ ଖୋଲା ଥିବ, ଖାଲି ଥିବ ଏବଂ ଡ୍ୟାମ୍ଟାର ପାଣି ମଧ୍ୟ ଯେତେ ନିଷ୍କାସନ ହେବାର କଥା, ଆମର ଆକଳନ ଅନୁସାରେ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବି ଯଦି ବର୍ଷା ହୁଏ, ସେ ପରିମାଣର ପାଣି ଗଚ୍ଛିତ ରଖିବା ପାଇଁ ଡ୍ୟାମ୍ରେ ତଳକୁ ଯେମିତି ଆସି ନପାରିବ, ସେଥିପାଇଁ ପାଣି ରିଲିଜ୍ର କାମ ମଧ୍ୟ ଆରମ୍ଭ ହୋଇଗଲାଣି। ସହରାଞ୍ଚଳରେ ଏବଂ ମ୍ୟୁନିସିପାଲିଟି, ଏନ୍ଏସି ଯେଉଁଟା ଅଛି, ସେଥିର ମଧ୍ୟ କର୍ମଚାରୀମାନେ ସଜାଗ ଅଛନ୍ତି। ତଳି ଅଞ୍ଚଳରେ ପମ୍ପର ମଧ୍ୟ ବ୍ୟବସ୍ଥା ହେଇଛି ଏବଂ ପର୍ଯ୍ୟାପ୍ତ ପରିମାଣର ଆପଣଙ୍କର ପେଟ୍ରୋଲ, ଡିଜେଲ ଏବଂ କିରୋସିନ ସେଇଟା ମଧ୍ୟ ଭଲନରେବୁଲ୍ ପଏଣ୍ଟରେ ପହଞ୍ଚି ସାରିଲାଣି। ପାଣି ଆସିଲେ ବହୁତ ସମୟରେ ସାପ କାମୁଡ଼ାରେ ଲୋକ କ୍ଷତିଗ୍ରସ୍ତ ହେଇଥାନ୍ତି। ସାପ କାମୁଡ଼ା ଔଷଧ ସବୁ ଭଲନରେବୁଲ୍ ଜିଲ୍ଲାର ଯେ ଅଞ୍ଚଳର 20 କିଲୋମିଟର ଭିତରେ ଗଚ୍ଛିତ ହେଇକରି ନିରାପଦ ଭାବରେ ରଖାହେଇଛି, ଯେମିତି କୌଣସି ଜାଗାରେ କୌଣସି ଏଭଳିଆ ସାପ କାମୁଡ଼ାର ଯଦି ରିପୋର୍ଟ ଆମ ପାଖକୁ ଆସେ, ଅଧା ଘଣ୍ଟାରୁ କମ୍ ସମୟ ଭିତରେ ରୋଗୀ ପାଖରେ ଆମେ ପହଞ୍ଚି ପାରିବୁ ଏଣ୍ଟି ସ୍ନେକ୍ ବାଇଟ୍ ଯେଉଁ ଔଷଧ ଇଞ୍ଜେକ୍ସନ୍ ନେଇକରି। ଆଉ ଇଏ 25 ତାରିଖ, ପୋଷ୍ଟ 25 ତାରିଖ, 26 ତାରିଖ, 27 ତାରିଖ ବେଳକୁ ମଧ୍ୟ ଲୋକ ଯେତେବେଳେ ଫେରିବାଟା ଆରମ୍ଭ କରିବେ, ସେମାନେ ଫେରିବା ପୂର୍ବରୁ ତାଙ୍କର ଗାଁମାନଙ୍କୁ ମଧ୍ୟ ଯେଉଁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ପଡ଼େ, ପ୍ରତିଷେଧକ ପଦକ୍ଷେପ, ଇନଫେକ୍ସନ୍ ହେଇଯାଇଥାଏ, ସେଥିରେ ଡିସ୍ଇନଫେକ୍ସନ୍ କରିବା ପାଇଁ ପଡ଼େ। ପାଣି କୂଆଁ ବନ୍ଧ ସବୁ ପୁରି ଯାଇଥାଏ, ତାକୁ ମଧ୍ୟ କ୍ଲୋରିନ୍ ଏବଂ ବ୍ଲିଚିଂ ଦେଇକରି ସଫା କରିବା ପାଇଁ ପଡ଼ିଥାଏ। ପୋଷ୍ଟ ସାଇକ୍ଲୋନ୍ ପାଇଁ ମଧ୍ୟ ସରକାର ତାଙ୍କର ରୋଡ଼ମ୍ୟାପ୍ ତିଆରି କରିସାରିଛନ୍ତି। ସାଇକ୍ଲୋନ୍ ସମୟରେ ମଧ୍ୟ ରୋଡ଼ମ୍ୟାପ୍ ତିଆରି ହେଇଛି ଏବଂ ପୋଷ୍ଟ ସାଇକ୍ଲୋନ୍ରେ ଲୋକଙ୍କର କ୍ଷତିର ଆକଳନ ଏବଂ ଲୋକଙ୍କୁ ପର୍ଯ୍ୟାପ୍ତ କ୍ଷତିପୂରଣ ଏ ବାବଦରେ ମଧ୍ୟ ରୋଡ଼ମ୍ୟାପ୍ ତିଆରି ହେଇଛି। ଆସନ୍ତୁ, ସମସ୍ତେ ଏଥିରେ ସହଯୋଗ କରିବା। ଗଣମାଧ୍ୟମକୁ ମଧ୍ୟ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଗଣମାଧ୍ୟମର ଯେଉଁ ପ୍ରତିନିଧିମାନେ ଅଛନ୍ତି, ସେମାନେ ମଧ୍ୟ ବିପରୀତ ପରିସ୍ଥିତିରେ ବର୍ଷା ହେବା ସତ୍ତ୍ୱେ ପୋଜିସନିଂ କରିକିରି ବିଭିନ୍ନ ଜାଗାରେ ସେଠିକାର ରିପୋର୍ଟ ମଧ୍ୟ ଆମକୁ ଦେଖାଉଛନ୍ତି। ସେଟା ମଧ୍ୟ ଆମ ପାଇଁ ଆବଶ୍ୟକ ହେଉଛି। ଆମେ ଗଣମାଧ୍ୟମର ସମସ୍ତ ଲୋକ ବନ୍ଧୁମାନେ, ଯେଉଁମାନେ ବିଭିନ୍ନ ଜାଗାରେ ରହିକରି ଇଏ ବନ୍ୟାକୁ ନିୟନ୍ତ୍ରଣ, ବାତ୍ୟାକୁ ନିୟନ୍ତ୍ରଣ ଦେଖୁଛନ୍ତି ଏବଂ ବ୍ୟବସ୍ଥାକୁ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆସନ୍ତୁ, ସମସ୍ତେ ମିଶିବା, ଇଏ ବାତ୍ୟାକୁ ସାମ୍ନା କରିବା ଏବଂ ଏ ବାତ୍ୟାକୁ ପରାସ୍ତ କରିବା।
ସାର୍, ଯୋଉ ଇଭାକୁଏସନ ଆପଣ ଗତକାଲି 3 ଲକ୍ଷ ହେଇଥିଲା, ଆପଣ ଟାର୍ଗେଟ ରଖିଥିଲେ 10 ଲକ୍ଷ। ତ ଜିଲ୍ଲା ପ୍ରଶାସନ ସାର୍ ଯେତିକି ଦେଇଥିଲା, ସେତିକି ଯୋଉ ଟାର୍ଗେଟ?
ନାଇଁ, 10 ଲକ୍ଷ, 10 ଲକ୍ଷ ଆମେ ପ୍ରାଥମିକ ଆକଳନ ରଖିଥିଲୁ 12 ଲକ୍ଷ। ସେତେବେଳେ ଆମେ ଇଏ ବାତ୍ୟାର ମାତ୍ରା ଏବଂ କୋପ ତାକୁ ଚୂଡ଼ାନ୍ତ ଆକଳନ ହେବା ପୂର୍ବରୁ ଆମେ ନିଜକୁ ପ୍ରସ୍ତୁତ କରିଥିଲୁ, 12 ଲକ୍ଷ ପର୍ଯ୍ୟନ୍ତ ଆବଶ୍ୟକତା ପଡ଼ିଲେ ଆମେ ଇଭାକୁଏସନ୍ କରିବୁ। ତାପରେ ସେଟା 10 ଲକ୍ଷକୁ ପହଞ୍ଚିଲୁ। ଏବେ ସେ ସଂଖ୍ୟା କମିବାର ଆରମ୍ଭ କଲାଣି। ଧରନ୍ତୁ ମୟୂରଭଞ୍ଜ ବଡ଼ ଜିଲ୍ଲାଟା, ପୁରା ମୟୂରଭଞ୍ଜ ପ୍ରଭାବିତ ହେବ ବୋଲିକି ଆମର ଯୋଜନା ଥିଲା ଯେ ଲକ୍ଷାଧିକ ଲୋକ।